ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ମାଣ୍ଡିଆ ଜାଉ ରେସିପି ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ମାଣ୍ଡିଆ ଜାଉ ପାଇଁ ତୋରାଣୀ ନେଇଛି। ମୁଁ ଏଠି ମାଣ୍ଡିଆ ଜାଉ ତୋରାଣୀରେ ହିଁ ବନେଇବି। ଆମ୍ବିଳି ତୋରାଣୀରେ, ବେଶୀ ଆମ୍ବିଳି ହେଇନଥିବ, କମ୍ କମ୍ ଆମ୍ବିଳି ହେଇଥିବ। ଏବଂ ଭାତ 2 ଚାମଚ ଖଣ୍ଡେ ନେଇଛି। ଆପଣ ଚାହିଁଲେ ସାଧାରେ ବନେଇ ପାରିବେ। ମୁଁ ଏଠି ମାଣ୍ଡିଆ 100 ଗ୍ରାମ ନେଇଛି। ଏବେ ଗୋଟେ ଜାଗା ଆଣିମା, ସେଥିରେ ଗୋଟେ ଗ୍ଲାସ୍ ପାଣି ଆଣିମା ଓ ମାଣ୍ଡିଆକୁ ସେଇଥିରେ ପକାଇଦେବା ଓ ଭଲସେ ତାକୁ ମିକ୍ସ କରିନେବା। ଆପଣ ମାଣ୍ଡିଆକୁ ଘଣ୍ଟେ ଆଗରୁ ଏମିତି ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଯେତିକି ଦରକାର ଆପଣଙ୍କୁ ଏମିତି ଫେଣ୍ଟିକି ଗୋଟେ ଘଣ୍ଟା ପାଇଁ ରଖିନେଇଥିବେ ବତୁରେଇବା ପାଇଁ। ଆପଣ ଚାହିଁଲେ 10 ମିନିଟ୍ ବି ବତୁରେଇ ପାରିବେ, ହେଲେ ଘଣ୍ଟାଟେ ରଖିଲେ ସେଠି ଆଉ ଟିକେ ଭଲ ହେଇଥାଏ। ଏବେ 10 ମିନିଟ୍ ପାଇଁ ମୁଁ ଏଠି ଘୋରେଇ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ବସେଇ ନେଇଛି। ଏବେ ସେଥିରେ ଆମେ ରଖିଥିବା ଆମ୍ବିଳି ତୋରାଣୀକୁ ଦେଇଦେବା। ଏବେ ଅଧ ଗ୍ଲାସ୍ ଆଉ ପାଣି ଦେଇଦେବା। ଏବେ ରଖିଥିବା ଭାତକୁ ପକାଇବା। ମାଣ୍ଡିଆ ଜାଉ ସବୁବେଳେ ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ବନେଇ ଖାଇବେନି, ରାତିରେ ବନେଇଲେ ସକାଳେ ଖାଇବେ। ମୁଁ ଏବେ ଲୁଣ ପକାଇ ନେଇଛି। ଏବେ 2 ମିନିଟ୍ ପାଇଁ ତାତିବା ପାଇଁ ଟିକେ ଘୋରେଇ ନେବା। ଏବେ ରଖିଥିବା ମାଣ୍ଡିଆକୁ ଆମେ ଢାଳିକି ଏମିତି ମିକ୍ସ କରିବା ଗୋଟେ ଚାମଚ ସାହାଯ୍ୟରେ, ନହେଲେ ତଳ ପଟୁ ଲାଗିଯିବ। ଆପଣ ମାଣ୍ଡିଆକୁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଏମିତି ଧୀରେ ଧୀରେ ଘାଣ୍ଟୁଥିବେ, ନହେଲେ ତଳ ପଟୁ ଲାଗିଯିବ। ମାଣ୍ଡିଆକୁ ସାଙ୍ଗେ ସାଙ୍ଗେ ବନେଇ ଖାଇଲେ ପେଟ ଏମିତି ଥଣ୍ଡା ରଖିବନି ଆଉ ଭଲ ବି ନୁହଁ। ଆପଣ ଏମିତି ବନେଇ ନେବେ, ରଖିଦେବେ, ତାକୁ ସକାଳୁ ହିଁ ଖାଇବେ। ଆପଣ ଆକୁ ଗୁଡ଼ରେ ଖାଇପାରିବେ, ନହେଲେ ଚିନି ପକାଇ ଖାଇବେ, ଏମିତି ବି ସାଧାରେ ଖାଇପାରିବେ। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଏମିତି ଘାଣ୍ଟିବା, ଫୁଟିବାକୁ ଛାଡ଼ିବା ଆଉ ମାଣ୍ଡିଆକୁ ସିଝିବାକୁ ଛାଡ଼ିବା। ଏବେ ଆମର ଇଏ ଭଲସେ ଫୁଟି ଆସୁଛି। ଏମିତି ମଝିରେ ମଝିରେ ଆମେ ୟାକୁ ଘାଣ୍ଟିବା। ମାଣ୍ଡିଆ ଯେଉଁ ଦେହ ପାଇଁ ବହୁତ ଭଲ ହେଇଥାଏ, ଡାଇବେଟିସ୍ ଲୋକ ଖାଇବା ପାଇଁ ବି ଆକୁ ବହୁତ ଭଲ ଖାଇଲେ। ଏବେ ଆମର ମାଣ୍ଡିଆ ଜାଉ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ଗିନାକୁ ବାହାର କରିନେବା। ଆପଣମାନେ ଏମିତି ଥରେ ନିହାତି ବନେଇ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।